ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କ୍ଷେତ୍ରବାସୀ ଫାଉଣ୍ଡେସନ ପକ୍ଷରୁ ଚକ୍ଷୁ ଚିକିତ୍ସା ଶିବିର। ଗାନ୍ଧୀ ଜୟନ୍ତୀ ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ କେଶପୁର ଗ୍ରାମରେ ଶ୍ରୀକ୍ଷେତ୍ରବାସୀ ଫାଉଣ୍ଡେସନ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ନେତ୍ରମ କେୟାର ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଆୟୋଜିତ ଏହି ଶିବିରରେ ବହୁ ଚକ୍ଷୁ ରୋଗୀ ନିଜର ଚକ୍ଷୁ ପରୀକ୍ଷା ସହିତ ମଧୁମେହ ଓ ରକ୍ତଚାପ ପରୀକ୍ଷା କରାଇଥିଲେ। ଏହି ଶିବିରକୁ ସମାଜସେବୀ କୃଷ୍ଣଚନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରଥମେ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ସମ୍ମାନିତ ଅତିଥି ଭାବେ ନପଙ୍ଗ ସରପଞ୍ଚ ସନାତନ ସ୍ୱାଇଁ, ଶିକ୍ଷକ ନେତା ବିଭୂତି ଭୂଷଣ ସାହୁ, ଧୀରେନ୍ଦ୍ର ଜେଠୀ, ସାମାଜିକ କର୍ମୀ ଜୟଶ୍ରୀ ଧଳ, ଗୋପୀନାଥ ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ଫାଉଣ୍ଡେସନର ଅଧ୍ୟକ୍ଷ ରବୀନ୍ଦ୍ର ମହାପାତ୍ର ଶିବିର ସଂଯୋଜନା କରିଥିଲା ବେଳେ ନେତ୍ରମ କେୟାର ପକ୍ଷରୁ ସୁମିତ୍ରା ଭଦ୍ର ଓ ଟିମ୍ ଚକ୍ଷୁ ପରୀକ୍ଷା କରିଥିଲେ। ବିରଞ୍ଚି ବାରିକ, ବିଶ୍ୱଜିତ ସାମନ୍ତରାୟ, ଅନିଳ ବର, ଭାଗୀରଥୀ ସାହୁ, ହେମନ୍ତ ମୁଦୁଲି, ରମେଶ ମୁଦୁଲି, ରାକେଶ ମହାପାତ୍ର ପ୍ରମୁଖ ଶିବିରର ପରିଚାଳନା କରିଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।